ଜୟ ଜଗନ୍ନାଥ। ମୁଁ ଅଧ୍ୟାପକ ରମେଶ ଚନ୍ଦ୍ର ସାହୁ ଆପଣଙ୍କ ଆଗରେ ଆଉ ଗୋଟିଏ ନୂଆ କବିତା ନେଇ ଆସିଛି। କବିତାର ଶୀର୍ଷକ ହେଉଛି ଛାଡଖାଇ। ଯଦି ଆପଣଙ୍କୁ ଏହି କବିତାଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
Feeling sicker than you know.
ତୁଣ୍ଡ ନିରାମିଷ, ମନଟା ଆମିଷ। କାର୍ତ୍ତିକ ମାସଟାରେ କ୍ୟାଲେଣ୍ଡର ଦେଖି ଦିନ ଗଣୁଅଛୁ ଛାଡଖାଇ ଭଲ ବାରେ, ବରାଦ ଦେଉ ଆଗରେ। ପଞ୍ଚୁକ ସରିବା ଗୋଟେ ଦିନ ଆଗୁ ମନଟା ଥାଏ ସେଥିରେ, ମନଟା ଥାଏ ସେଥିରେ। ମାସଟିରେ ଯେତେ ଛେଳି ବଞ୍ଚିଥିଲେ ଛାଡଖାଇଟାରେ ମଲେ। ଦେଖୁନ ଆମର ଧରମ କେମିତି, ଧର୍ମ ମାସ ଆସିଗଲେ ପାଳିଲୁ ଇଚ୍ଛା ନଥିଲେ, ମାଡ଼ି ମକଚିକି ମନକୁ ରଖିଲୁ, ଏକାଥରେ ଖାଉ କିଲେ, ଏକାଥରେ ଖାଉ କିଲେ। ଛେଳି କୁକୁଡ଼ାର ଆୟୁଷ ବଢ଼ିଲା କାର୍ତ୍ତିକ ପଡ଼ିବାରୁ, ଯାହା ଛାଡ଼ିଥିଲୁ 10 ଗୁଣ ଖାଇ ଥର ଅମ ଆମେ କରୁ, ଆମେ ନୋହୁ ଜମା ଭୀରୁ। ଜିଅନ୍ତା ଜୀବକୁ ଖଣ୍ଡ ଖଣ୍ଡ କରି ଗୋଟାଏ ଚୋଟରେ ମାରୁ, ଗୋଟାଏ ଚୋଟରେ ମାରୁ। ଜୀବଜନ୍ତୁ ସିନା କିଛି ଜାଣନ୍ତିନି, ମଣିଷ ଜାଣଇ ସବୁ। ନରକ ପଥଟା ଆଖି ଆଗେ ଦିଶେ, ଦେଖନ୍ତି ଚାକର ବାବୁ, ଭାବୁଛନ୍ତି ଅଛି ଡାବୁ। ଡାବୁ ଦେଇ ଧର୍ମ କିଣି ହୁଏ ନାହିଁ, ଭୁଲି ଯାଉଛନ୍ତି ସବୁ, ଭୁଲି ଯାଉଛନ୍ତି ସବୁ। ଛେଳି କୁକୁଡ଼ାର ଆମେ ଅଟୁ ଯମ, ଆମ ଯମ ଦେଖି ହସୁଛି। ପକୋଡ଼ା ପରିକା ଆମକୁ ଛାଣିବ ଏ ମଣିଷ ଜାଣିଅଛି, ପ୍ରବଚନ ଦେଉଅଛି। କଣ୍ଟା ଚାମୁଚାରେ ପକୋଡ଼ା ଖାଏ, ଭଲ ଖଣ୍ଡ ବାଛି ବାଛି, ଭଲ ଖଣ୍ଡ ବାଛି ବାଛି। ପୃଷ୍ଟ ହୋଇ ବଢ଼ିଲା କୁକୁଡ଼ା ମାସଟିଏ ବଞ୍ଚିବାରୁ, ମଣିଷ ଦେହକୁ ଶକ୍ତି ଯୋଗାଇଲା ପଞ୍ଚୁକ ସରୁ ସରୁ। ଭାଗ୍ୟରେ ଲେଖା ଥିବାରୁ ଶ୍ରେଷ୍ଠ ଜୀବ ପାଇଁ ଆହାର ହୋଇଲା ଲୁହଧାର କାଢୁ କାଢୁ, ଲୁହଧାର କାଢୁ କାଢୁ। ଖାଇବୁ ଖାଇଛୁ ଛାଡ଼ିଲୁ ପ୍ରହସନ ଚାଲିଅଛି। ବର୍ଷକରେ ଥରେ କାର୍ତ୍ତିକ ଆସିଲେ ଦେଖାଣିଆ ଧର୍ମ କିଛି, ମନ୍ଦିର ବୁଲା ଚାଲିଛି। ଶୋଷଣ ପୋଷଣ ପ୍ରବଳ କରିକି ଦାନ ଦେଉ ଅର୍ଥ କିଛି, ଦାନ ଦେଉ ଅର୍ଥ କିଛି। ଜୟ ଜଗନ୍ନାଥ।